କିନ୍ନରମାନଙ୍କୁ ସୁରକ୍ଷା, ସମ୍ମାନ ଓ ନାର୍ଯ୍ୟ ଅଧିକାର ଦେବାକୁ ଦାବି ଜୋର ଧରିଛି। ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଅନୁସାରେ କିନ୍ନରମାନଙ୍କୁ ତୁରନ୍ତ ମାନବୀୟ ବ୍ୟବହାର ସହ ସାଧାରଣ ନାଗରିକ ଭଳି ସମସ୍ତ ମୌଳିକ ଅଧିକାର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସୁନିଶ୍ଚିତ କରନ୍ତୁ। ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେହିଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ତେବେ ଏହାକୁ ନେଇ ଆସନ୍ତାକାଲି ବିଧାନସଭା ଘେରାଉ କରିବେ ବୋଲି କଟକ କିନ୍ନର ମହାସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଜି ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମର ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ଏତେ ଦିନ ପୁରିଗଲା ପରେ ମଧ୍ୟ ଆମର ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆମକୁ ରାୟ ପ୍ରଦାନ କରିଥିଲେ, ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ମିଳିଥିଲା, ଆମମାନେ ସବୁ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପାଇବୁ ବୋଲି ଯେଉଁ ରାୟଟା ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଇମ୍ପ୍ଲିମେଣ୍ଟେସନ୍ ହୋଇପାରୁନାହିଁ। କାରଣ ବର୍ତ୍ତମାନ ଆମର ସେ ଦିଗରେ କେମିତି ସେଇ ଯାକ ଆଗକୁ ଆମର ଆହୁରି ବଢ଼ିବ, ଆମର କେମିତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ କରୋନା ସମୟରେ ଆମର କମ୍ୟୁନିଟି ସବୁଠୁ ଡିସ୍କ୍ରିମିନେଟ୍ ହେଇକି ରହୁଛି। କୌଣସି ସରକାରୀ ରୋଜଗାରୀ ବ୍ୟବସ୍ଥା ନାହିଁ ଆମ ପାଖରେ, କୌଣସି ସରକାରୀ ସଂରକ୍ଷଣ ନାହିଁ। ରାସନ କାର୍ଡ଼ କ୍ଷେତ୍ରରେ ହେଉ କି ଆପଣ ଦେଖନ୍ତୁ ଆମର ଭତ୍ତା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ତ ସବୁ ଦିଗରେ କେମିତି କିନ୍ନରମାନଙ୍କୁ ସାମିଲ କରାଯିବ ଏବଂ ତା ସହିତ କେମିତି ଆମ ରାଜ୍ୟରେ କିନ୍ନର କଲ୍ୟାଣ ବୋର୍ଡ଼ ଗଠନ କରାଯିବ, ଏ ଦିଗ ନେଇକି ଆମର ରାଜ୍ୟ କିନ୍ନର ସଂଘ ତରଫରୁ ଏକ ବୈଠକ କରାଯାଇଥିଲା, ଯାହାଫଳରେ କି ଆମର ସେଇଠି ନିଷ୍ପତ୍ତି ନିଆଯାଇଥିଲା କି ଆମେ ଏଇସବୁ ଜିନିଷ ଗୁଡ଼ିକୁ ନେଇକିନା ଆମେ ଗୋଟେ ଦାବିପତ୍ର ପ୍ରଦାନ କରିବୁ ଆମର ସରକାରଙ୍କୁ। ସେଥିପାଇଁକା ଆମେ ସମସ୍ତେ ମିଳିତ ଭାବରେ ବସି ଏକ ଆଲୋଚନା କରିଥିଲୁ। କଲା ପରେ ଆମର ପ୍ରତ୍ୟେକ ଜିଲ୍ଲାରେ, କେବଳ କଟକ ଜିଲ୍ଲା ନୁହଁ, ପ୍ରତ୍ୟେକ ଜିଲ୍ଲାରେ ଆଜି ଆମେ ପ୍ରେସମିଟ୍ ରଖିଛୁ। ତେଣୁକରି ଆମେ ଚାହୁଁଛୁ କି କେମିତି ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଆମମାନଙ୍କ ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ, ଆଗକୁ ଯାଇକି କେମିତି କିନ୍ନର କଲ୍ୟାଣ ବୋର୍ଡ଼ ଆମର ଗଠନ କରାଯାଉ, ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଆମର ଓଡ଼ିଶାରେ କରାଯାଉ ଏବଂ ସୁପ୍ରିମକୋର୍ଟ ଦେଇଥିବା ବିଭିନ୍ନ ରାୟକୁ, କାର୍ଯ୍ୟାଦେଶକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ ଏବଂ ତ୍ୱରାନ୍ୱିତ କରାଯାଉ। ସେମିତି ତ ଯେହେତୁ ଆପଣମାନେ ଜାଣିଥିବେ, ଆମମାନେ ହେଉଛୁ ମାର୍ଜିନାଲାଇଜ୍ କମ୍ୟୁନିଟି, ଆମେ ଡିସ୍କ୍ରିମିନେଟ୍ ହେଇକିନା ବହୁତ ବର୍ଷରୁ ରହି ଆସିଛୁ। ଆମେ ବାରମ୍ବାର ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କୁ ଜଣାଇଅଛୁ। ନିଶ୍ଚିତ ଭାବେ ଏଥର ବି ଆମେ ଶାନ୍ତିପୂର୍ଣ୍ଣ ଭାବେ କରୋନାକୁ ଆଖି ଆଗରେ ରଖିକିନା ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ତାଙ୍କ ନିକଟରେ ଆମର ଦାବିକୁ ଉପସ୍ଥାପନ କରିବୁ। ତଦ୍ବାଦେ ଯଦି ସରକାର ନ ଶୁଣନ୍ତି, ତାହେଲେ ନିହାତି ଆମ ରାଜ୍ୟ ସଂଘ ଯାହା ଆଗକୁ ପଦକ୍ଷେପ ନେବ, ଆମେ ସବୁ ଜିଲ୍ଲା ତାକୁ ଅନୁସରଣ କରିବୁ।
ସାମ୍ବାଦିକ ସମ୍ମିଳନୀରେ ସଂଘର କାଜଲ କିନ୍ନର, ସୋନି ସିଲ୍, ଶୀତଲ ବସ୍ତିଆ, ତନୁଶ୍ରୀ ବେହେରା, ମିଠି କିନ୍ନର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।